2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। ଏହା ଭିତରେ 2.5 ଲକ୍ଷ କୋଟିର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପେଟ୍ରୋଲିୟମ, ଗ୍ରୀନ୍ ଏନର୍ଜିର ବିକାଶ ନେଇ ହେବ ଆଲୋଚନା। ଋଣ ଦେବା ଆଳରେ ବଡ଼ ଜାଲିଆତି। 1,46,46,000 ଟଙ୍କା ହେରଫେରର ଅଭିଯୋଗ। ବ୍ରହ୍ମପୁର ସମବାୟ ବ୍ୟାଙ୍କ ବିଜିପୁର ଶାଖାର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଦେବାଶିଷ ପଟ୍ଟନାୟକଙ୍କ ସମେତ 2 ଜଣଙ୍କୁ ବାନ୍ଧିଲା ପୋଲିସ। ବ୍ୟାଙ୍କ ସିଇଓଙ୍କ ଅଭିଯୋଗ ପରେ ହୋଇଥିଲା ଖୋଳତାଡ଼। ଏଣିକି ଗାଡ଼ିରେ ବୀମା ନଥିଲେ ଧରିବ ଟୋଲଗେଟ୍। ଆସନ୍ତା ଫେବୃଆରୀରୁ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ପରିବହନ ବିଭାଗ। ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟାରେ କାର୍ଯ୍ୟକାରୀ ହେବ ପୁରା ବ୍ୟବସ୍ଥା। 2 ବର୍ଷ ପରେ ପୁଣି କଡ଼ ଲେଉଟାଇଛି ନବ ଦାସ ହତ୍ୟା ଘଟଣା। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କେବଳ ଗୋପାଳ ବନ୍ଧୁକରୁ ନୁହେଁ, ନବଙ୍କ ଉପରକୁ ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼। କୁଆଡ଼େ ଗଲା ନବ ଦାସଙ୍କର ଛାତିରେ ବାଜିଥିବା ଗୁଳି, ରକ୍ତଭିଜା ସାର୍ଟ ଏବଂ ଟର୍କିସ୍? ସିବିଆଇ ତଦନ୍ତ ଦାବିକୁ ନେଇ ତେଜିଲା ରାଜନୀତି।